ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳୁ ସକାଳୁ ରୋଷେଇ ବନାଉଛି, ବ୍ରେକଫାଷ୍ଟ ବନାଉଛି ଆଉ ହଜବେଣ୍ଡ ବି ଟିଫିନ୍ ନେବେ, ତାଙ୍କ ପାଇଁ ଟିଫିନ୍ ବି ବନାଉଛି ଜଲ୍ଦି ଜଲ୍ଦିରେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି। ତାପରେ ମୁଁ ଯିବି ଟିକେ ଫୁଲ ଆଣିବାକୁ। ରାତିରେ ମୁଁ ନେଇ ଆସେ, ବଟ୍ ବେଳେବେଳେ ସକାଳୁ ବି ଆଣେ। ତ ଏଇଟା ଦେଖନ୍ତୁ, ଆମର ସକାଳର ଏଇଟା ଭ୍ୟୁଟା ମୁଁ ଦେଖାଉଛି, ଆମ ଘର ବାହାରଟା। ଏଇଟା ମନ୍ଦିର ବି ଅଛି। ତ ମୁଁ ଆସେ ବେଳେବେଳେ ଏଇଠି ଫୁଲ ନେବା ପାଇଁ ଆସେ।
কেউ দেবে 30 টাকা চাইলে কেউ দেবে?
এমনি ভুল দেবো, একটা বলা 5 3 জোড়া দেবো।
ସକାଳୁ ନା ଏମିତି ମାର୍କେଟ ପଳେଇ ଆସିଲେ ଟିକେ ବଢ଼ିଆ ଲାଗେ। ଏତେ ଭିଡ଼ ନଥାଏ ମାର୍କେଟଟା, ତ ବଢ଼ିଆ ଲାଗେ, ଟିକେ ଫ୍ରେଶ୍ ଫିଲ୍ ହୁଏ ଟିକେ। ନମସ୍କାର, ମୁଁ ସ୍ମୃତି, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଟାଇମ୍ ହେଲାଣି ସକାଳର 8ଟା ହେଲାଣି ଆଉ ମୁଁ ଏବେ ଖାଇବା ବନାଉଛି। ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇ ଦେଇଛି, ଉପମା ବନାଉଛି। ଆଉ ତାଙ୍କର ସେ କହିଲେ ଟିଫିନରେ ଦଲିଆ ନା ଖିଚଡ଼ି ନେବେ, ତ ସେଇଟା ବି ବନେଇ ଦେଇଛି। ପୁଅ କେବଳ ଉଠିଲେ ତା ପାଇଁ ସୁଜି କରିବି ଟିକେ, ସେ ଖାଇବ। ମୁଁ ଟିକେ ଏବେ ବାହାରକୁ ଯାଇଥିଲି, ବୁଲିକି ଆସିଲି, ଭଲ ଲାଗିଲା ଟିକେ ବାହାରେ। ଆଜି ଖରା ହେଇନି ଏତେ, ଭଲ ଲାଗୁଛି ପାଗଟା। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ପୁଅ ବି ଉଠି ଯାଇପାରେ କେତେବେଳେ ବି। ତ ଟିକେ ପରେ ଦେଖାହେବା। ତ ମୁଁ ବାହାରେ ଟିକେ ବୁଲୁଛି ଏଠି, ପୁଅ ଆଉ ହଜବେଣ୍ଡ ଶୋଇଛନ୍ତି ଆଉ ମୁଁ ଏଠି ଟିକେ ବୁଲୁଛି। ଟିକେ ଭଲ ଲାଗୁଛି ବାହାର ଟିକେ, ଆଜି ଖରା ବି ନାହିଁ, ଭଲ ଲାଗୁଛି ବାହାରଟା, ଖରା ନାହିଁ। ଏମିତି ଟିକେ ପାଗ, ଭଲ ପାଗ କରୁଛି। ଆକ୍ଚୁଆଲି ସକାଳେ ବାହାରେ ଟିକେ ବୁଲିବାକୁ ବହୁତ ଭଲ ଲାଗେ, ସେଥିପାଇଁ କେତେବେଳେ କେମିତି ପଳେଇ ଆସେ ଟିକେ ଏଠି ବୁଲୁଥାଏ। ଯେହେତୁ ପୁଅ ବି ଶୋଇଥାଏ, ତ ମୋର ବ୍ରେକଫାଷ୍ଟ ଆଉ ଇଏ ପରିକା ବନେଇ ଦେଇଥାଏ, ତ ଟିକେ ଫ୍ରି ଥାଏ, ତ ଆସିକି ଟିକେ ଏଠି ବୁଲିଯାଏ। ବହୁତ ହି ଫ୍ରେଶ୍ ଫିଲ୍ ହୁଏ, ଟିକେ ଭଲ ଲାଗେ ବହୁତ। ତ ଏବେ ଟିକେ ବୁଲୁଛି, ବୁଲିଲା ଯିବା ପରେ ମୁଁ ଟିକେ ଗାଧେଇକି ମୋ ଘର ପୂଜା ହେରିକା ସାରିବି। ତ ଏଠି ଏବେ ମୁଁ ଗାଧେଇକି ପୂଜା କରିଦେଉଛି ଏବେ। ତ ପୁଅ ବି ଜୋରେ କାନ୍ଦିଲାଣି, ତାକୁ ନିଦ ଆସିଲାଣି ଆକ୍ଚୁଆଲି, ସେ ବି ଗାଧେଇ ପଡ଼ିଥିଲା ଜଲ୍ଦି। ତ ପୂଜା ସାରିକି ମୁଁ ଏବେ ଆସିଲି। ଆସିଲା ପରେ ପୁଅ ବି ମୋ ସାଙ୍ଗରେ ବ୍ରେକଫାଷ୍ଟ କରୁଛି ଟିକେ। ସେ ମୁଁ ଖାଇଲା ବେଳେ ସବୁବେଳେ ସେ ମୋ ସାଙ୍ଗରେ ହିଁ ଖାଏ। ତ ଏବେ ମୋର ଘରର ପୂଜା ବି ସରିଗଲା ଆଉ ଏବେ ମୁଁ ଖାଉଛି ବସିକି ମୋ ବ୍ରେକଫାଷ୍ଟ। ସରି ଗୁଡୁ, ନୁହଁ, ମୁଁ ଏଠି ବ୍ରେକଫାଷ୍ଟ ଖାଉଛି। ତ ପୁଅ ଏଠି ଦେଖନ୍ତୁ କ'ଣ ହେଉଛି, ଏଠି ସବୁ ଘାଣ୍ଟୁଛି ଏଠି, କହୁଛି ମୁଁ ବି ଖାଇବି। ଗୁଡୁ, ହାଏ କରିଦିଅ, ହାଏ ହାଏ। ତମେ କ'ଣ କରୁଛ? ଖାଉଛ? ଗୁଡୁ, ଗୁଡୁ।
ଏଇଠି ମୋ ପୁଅ ମୋତେ କେମିତି ଖୋଇ ଦେଉଛି ଦେଖନ୍ତୁ। ସେ ଯେତେବେଳେ ଯାହା ବି ଖାଏ ନା, ମୋତେ ଯାହାହେଲେ ଟିକେ ପାଟିକି ଦେବ, ମୋତେ ଦେବ, ନହେଲେ ତା ପାପାକୁ ଦେବ।
Thank you. Thank you. ତ ଚାଲନ୍ତୁ, ଏବେ ପୁଅକୁ ମୁଁ ଟିକେ ଶୁଆଇଦେବି, କାରଣ ସିଏ ଗାଧେଇ ପଡ଼ିଥିଲା, ଗାଧେଇକି ଖାଇ ଦେଇଛି ଅଳ୍ପ କିଛି। ତ ଏବେ ତାକୁ ସିଏ ଶୋଇବ। ଏବେ ତାକୁ ଶୁଆଇ ଦେଇକି ମୁଁ ଯିବି ମୋର ଲଞ୍ଚ ପରିକା ବନେଇବି। ତ ଚାଲନ୍ତୁ, ମୁଁ ଆଉ ଟିକେ ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ଆଜିର ଲଞ୍ଚରେ ମୁଁ ଏଠି ମୋର ଭାତ ବସେଇଛି, ଭାତ ପାଣି ଫୁଟିଲାଣି। ଏଠି ମୋର ଡାଲମା ସିଝେଇକି ରଖିନେଇଛି, ଡାଲମା କରିବି। ଆଉ ଏଠି ପୁଅର ଖେଚୁଡ଼ି ପାଇଁ ସଜାଡ଼ି ଦେଇଛି। ଆଉ ଏଠି ମୋ ପ୍ୟାନ୍ ବି ଗରମ ହେଇଗଲାଣି। ଏବେ ଆଳୁ, ମୋର ତ ଆଳୁ ବଘରା କରିବି। ଏଠି ଅଦା ରସୁଣ ଛେଚିକି ରଖିଛି, ଏଠି କଟା ପିଆଜ ରଖିଛି, ଡାଲମା ବଘରା ହେବ ଆଉ ପ୍ଲସ୍ ମୋର ଆଳୁ ବଘରା ପାଇଁ ପଡ଼ିବ। ଆଉ ଏଠି ମୋର ଆଳୁ ବି ରଖିଦେଇଛି। ଚାଲନ୍ତୁ ବଘାରି ଦେବା ଡାଲମାଟା ଆଉ ମୋର ଆଳୁଟା। ଆଉ ଭାତ ପାଣି ଫୁଟିଗଲାଣି, ଭାତ ବି।
ତ ଏଠି ମୁଁ ଡାଲମା ବଘାରିବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କାର ଯେଉଁ ଛେଚା ରଖିଥିଲି ଦେଇଦେଇଛି ଆଉ ଆଳୁ ପାଇଁ ବି ପିଆଜ କାଟି ଦେଇଛି।
ତାପରେ ପିଆଜ ବି। ତ ପିଆଜ ଏଠି ଆମର ହେଇଗଲା ପରେ ଡାଲମା ବଘାରି ଦେବା। ଏଇନା ଡାଲମା ଆମର ରେଡ଼ି ହେଇଯାଇଛି। ତ ଏଠି ଏବେ ମୁଁ ପୁଅକୁ ଖୋଇ ଦେଉଛି। ଘରେ ଏତେ ଦୁଷ୍ଟ ହେଉଛି ଯେ ଘରେ ଜମା ଖାଇବାକୁ ରାଜି ହେଲାନି, ତ ବାହାରେ ଆଣିକି ଏଠି ଖୋଉଛି ତାକୁ, ମାନେ ଆମରି ରୁମ୍ ବାହାରେ କିନି, ଆମରି ସେଇ ସୋସାଇଟି ଭିତରେ। ତ ଏଠି ବୁଲି ବୁଲି ଖାଉଛି। ତ ଏବେ ଇଭିନିଂ ଟାଇମ୍, ମୁଁ ବସିକି ଚା ପିଉଛି। ମୁଁ ଚା ପିଇଲା ବେଳେ ସେ ଶୋଇକି ଉଠି ଯାଇଥାଏ, ସେତେବେଳକୁ ସିଏ ବି ଟିକେ ଟିକେ ଖାଏ। ମୁଁ ଟିକେ ଚାରେ ସ୍ନାକ୍ସ କିଛି ଖାଏ, ତ ମୋ ସାଙ୍ଗରେ ସିଏ ବି ଟିକେ ଟିକେ ଖାଏ ଏଠି।
ସମସ୍ତେ
ତ ଏଠି କ'ଣ ହେଇଛି ନା, ଖାଉଥିଲା ବଟ୍ ଆଉ ଟିକେ ରହିଥିଲା, ଖାଉନଥିଲା, ଜମା ରାଜି ହେଉନଥିଲା।
ଦେଖ। ଦେଖ, ଦେଖ, ଗୁଡୁ କେମିତି ଦୁଷ୍ଟ ହଉଛି, ଖାଉନି ଭଲ କି ମାମା ତାକୁ ଜବରଦସ୍ତି ହାମ କରାଉଛି।
ଯୁଆଡ଼େ ନ ଖାଇକୁ ଜିଦି କରେ ଯେତେବେଳେ, ମୁଁ ତାକୁ ଏମିତି ଜବରଦସ୍ତି ଟିକେ ଦେଇଦିଏ। ତ ଏଠି ତାକୁ ଏବେ ଦେଇ ଦେଉଛି ଖାଇବାକୁ।
ଆଉ ଟିକେ ଅଛି। ଖାଇଦିଅ, ଖାଇଦିଅ, ଖାଇଦିଅ। Good boy.
ତ ଏବେ ତାର ମୋର ଟିକେ ମସ୍ତି ଚାଲିଛି। ସେ ଖାଇସାରିଲା ପରେ ତାର ମୋର ଟିକେ ଏମିତି ଖେଳୁ। ତାପରେ ମୁଁ ତାକୁ ଟିକେ ବାହାରକୁ ବୁଲେଇ ନେଇ ଆସିଥିଲି।
ଚାଲନ୍ତୁ, ଆଜିର ଡିନର୍ ଆମର ରେଡ଼ି। ଏଇଟା ହେଉଛି ଆମର ରୁଟି ଆଉ ଦିନର ଡାଲମା କରିଥିଲି। ସେ ଡାଲମା ମୁଁ ଏକାଥରେ ରାତି ପାଇଁ କରିଦେଇଥିଲି। ତ ବାଇଗଣ ଭଜା ଖାଲି ଟିକେ କରିଛି, ହଜବେଣ୍ଡକୁ ଭଲ ଲାଗେ ବୋଲି। ମୋ ପୁଅ କେମିତି ହେଉଛି ଖାଇବା ପାଇଁ ଦେଖନ୍ତୁ। ଡୁଗୁ ଖାଇବ? ଡୁଗୁ ରୁଟି ଖାଇବ? ଖାଇବ ରୁଟି? ଖାଇଦିଅ, ଖାଇଦିଅ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। Bye, good night.